ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ ଜାଣିବା ଯେ କଳା ଫିତା ବାନ୍ଧିବାର ଫାଇଦା। କଳା ଫିତା ପାଦରେ ବାନ୍ଧିବା ଦ୍ୱାରା କେଉଁ ସବୁ ଲାଭ ହୋଇଥାଏ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତାହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, କଳା ଫିତା ଆମ ଆଖପାଖରେ ଅନେକ ଲୋକ ବାନ୍ଧିଥାନ୍ତି। ହୁଏତ ଆପଣ ବି କଳା ଫିତା ନିଜ ହାତ କିମ୍ବା ଗୋଡ଼ରେ ପିନ୍ଧିଥାଇ ପାରନ୍ତି। ଏହା ଆପଣ ନିଜେ କୌଣସି ଜାଗାରୁ ଆଣି କିମ୍ବା ଆପଣଙ୍କ ପିତାମାତା ଏହାକୁ ଆପଣଙ୍କ ଦେହରେ ପିନ୍ଧାଇଥାଇ ପାରନ୍ତି। ତେବେ ଆସନ୍ତୁ ଆମେ ଜାଣି ରଖିବା ଯେ କଳା ଫିତା କ'ଣ ପାଇଁ ପିନ୍ଧାଯାଇଥାଏ। ନମ୍ବର 1ରେ, ଯେକୌଣସି ପ୍ରକାରର ନଜରରୁ ବଞ୍ଚିବା ପାଇଁ। ବିଶେଷ କରି ଆପଣମାନେ ଦେଖିଥିବେ କି ଛୋଟ ପିଲାମାନଙ୍କୁ ସେମାନଙ୍କ ମାଆମାନେ କଳା ଫିତା ପିନ୍ଧାଇ ଦେଇଥାନ୍ତି ଏବଂ ଏହା ପିନ୍ଧାଇବା ଉଚିତ ମଧ୍ୟ ହୋଇଥାଏ, କାରଣ ଏହା ନ ପିନ୍ଧାଇବା ଦ୍ୱାରା ଶିଶୁ ନିୟମିତ ଭାବରେ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ଥାଏ। ଏହା ବିଭିନ୍ନ ପ୍ରକାରର ଖରାପ ଦୃଷ୍ଟିରୁ ବଞ୍ଚାଇଥାଏ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣ ନିଜ ଶିଶୁକୁ ଏକ କଳା ଫିତା ନିଶ୍ଚିତ ଭାବେ ସେମାନଙ୍କ ହାତ କିମ୍ବା ଗୋଡ଼ରେ ପିନ୍ଧାଇ ଦିଅନ୍ତୁ। ନମ୍ବର 2ରେ, ଆପଣଙ୍କର ଯଦି ଶନିଦୋଷ ଯୋଗୁଁ ଆପଣଙ୍କର ବହୁତ କ୍ଷତି ହୋଇଥାଏ ଏବଂ ଆପଣଙ୍କର ପାଦରେ ଏକ କଳା ଫିତା ବାନ୍ଧିବାରୁ ଏହା ଠିକ୍ ହୋଇଯାଇପାରେ। ତେଣୁ ଏହା ଆପଣ ନିଶ୍ଚିତ ଭାବରେ ହାତ କିମ୍ବା ଗୋଡ଼ରେ ଆପଣ କଳା ଫିତା ବାନ୍ଧନ୍ତୁ। ଯଦି ଆପଣଙ୍କର ଦୀର୍ଘ ଦିନ ଧରି ଆପଣଙ୍କର ଅନିଷ୍ଟ ହୋଇ ଆସୁଥିଲା, ତାହା ଏବେ ବର୍ତ୍ତମାନ ଠାରୁ ସମାପ୍ତ ହୋଇଯିବ। ନମ୍ବର 3ରେ, ଆପଣଙ୍କ ଉପରେ ଯଦି କେହି କଳା ଯାଦୁ କରୁଥାନ୍ତି, କୌଣସି ତାନ୍ତ୍ରିକ କିମ୍ବା କୌଣସି ଲୋକ ଆପଣଙ୍କ ଅନିଷ୍ଟ ପାଇଁ ଏହା କରୁଛନ୍ତି, ତେବେ ମଧ୍ୟ କଳା ଫିତା ଆପଣ ବାନ୍ଧିପାରିବେ। ମନେ ରଖିବେ କି କଳା ସୂତାକୁ ଉଭୟ ପୁରୁଷ ଓ ମହିଳା ନିଜ ହାତ କିମ୍ବା ଗୋଡ଼ରେ ପିନ୍ଧିପାରିବେ। ବନ୍ଧୁଗଣ, ଆପଣଙ୍କୁ ଆଉ ଗୋଟେ କଥା କହି ରଖେ ଯେ ଆପଣ ବଜାରରୁ କଳା ଫିତାକୁ ଆଣି ନିଜେ ନିଜ ହାତ ଗୋଡ଼ରେ ପିନ୍ଧି ଦେଇଥାନ୍ତି, କିନ୍ତୁ ଏହା ଆଦୌ ଉଚିତ ନୁହଁ। ଏହାକୁ ଆଣି ଆପଣ ମା ମଙ୍ଗଳାଙ୍କ ପାଖରେ ପୂଜା କରିବା ଓ ତାପରେ ପିନ୍ଧିବା ଉଚିତ। ଏହାକୁ ସବୁ ରାଶିର ଲୋକମାନେ ପିନ୍ଧିପାରିବେ। ଏହି କଳା ଫିତାରେ ବହୁତ ପାୱାର ରହିଛି। ଏହା ଆପଣଙ୍କୁ ବହୁ ଅସୁବିଧାର ସମାଧାନ କରାଇ ଦେଇପାରିବ। ଆପଣଙ୍କ ପରିବାରରେ ଯିଏ ବି ମୁଖ୍ୟ ଲୋକ ଅଛନ୍ତି, ତାଙ୍କ ହାତରେ ଏହା ନିଶ୍ଚିତ ଭାବରେ ପିନ୍ଧେଇ ଦିଅନ୍ତୁ। ଯଦି ଆପଣଙ୍କର ଘରେ କୌଣସି ବିଦ୍ୟାର୍ଥୀ ଅଛନ୍ତି, ତେବେ ମଧ୍ୟ ସେମାନଙ୍କ ପାଦ କିମ୍ବା ହାତରେ ଆପଣ ଏହାକୁ ପିନ୍ଧାଇ ଦେଇପାରିବେ। ଆପଣ ଦେଖିବା ପାଇଁ ପାଇବେ ଯେ ସେମାନଙ୍କ ପାଠପଢ଼ାରେ ଖୁବ୍ କମ୍ ଦିନ ମଧ୍ୟରେ ଅଧିକ ଉନ୍ନତି ହେବ। କଳା ଫିତାକୁ ନିଜ ପାଦରେ ପିନ୍ଧିବା ଯୋଗୁଁ ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ, ଆପଣଙ୍କ ଶାରୀରିକ ଓ ମାନସିକ କଷ୍ଟ ଦୂର ହୋଇଥାଏ, ଶରୀରକୁ ବହୁତ ଭାବରେ ଲାଭ ମିଳିଥାଏ ଏବଂ ମନରେ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ। ଆପଣଙ୍କ ମନରେ କୌଣସି ଖରାପ ଚିନ୍ତା ଆସିନଥାଏ। ତେଣୁ ଆପଣ ଏହି କଳା ଫିତାକୁ ନିଶ୍ଚିତ ଭାବରେ ନିଜ ପାଦ କିମ୍ବା ହାତରେ ବାନ୍ଧିକି ରଖନ୍ତୁ। ବନ୍ଧୁଗଣ, ଆପଣ ସଭିଙ୍କୁ ଅନୁରୋଧ କରିବି, ଏହା ନିଶ୍ଚିତ ଭାବରେ ଆପଣ ଥରୁଟିଏ କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।